ମୁଁ ସ୍ୱାଗତିକା। ନନଷ୍ଟପ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇନେବା। ପିସିସି ସଭାପତିଙ୍କ ପାଇଁ ନୂଆ ଟ୍ୟାକ୍ସ। 21ଟି ସଂସଦୀୟ ମଣ୍ଡଳୀର ସମସ୍ତ ତଥ୍ୟ ଦେବାକୁ ହେବ ରାହୁଲଙ୍କୁ। 9ଟି ବିଷୟ ଉପରେ ତଥ୍ୟ ଦେବାକୁ ହାଇକମାଣ୍ଡ ଦେଇଛନ୍ତି ଚିଠି। ହଜ୍ ଯାତ୍ରୀଙ୍କ ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର 731 ଜଣ ହଜ୍ ଯାତ୍ରୀଙ୍କ ସହିତ ଯିବେ 4 ଜଣ ସରକାରୀ ଅଫିସର। ଗ୍ୟାଙ୍ଗଷ୍ଟାର ଟିଟୋର ଓଲିଉଡ ଲିଙ୍କ ପରେ ଏବେ ଖୋଲିଲା ହାଇୱା ବେପାର ରହସ୍ୟ। ଚଣ୍ଡିଖୋଲ ରୁଚି ଆସୋସିଏଟ୍ସ ଉପରେ ଚଢ଼ାଉ। ତେଣେ ଏସଟିଏଫ୍ ଖୋଜୁଛି ବିଶ୍ୱନାଥ ଛଡ଼ା ଆଉ କେଉଁ ଚଳଚ୍ଚିତ୍ରରେ ଲାଗିଛି ଟଙ୍କା। ପୋଲାଭରମ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପାଇଁ ଗ୍ରୀନ୍ ସିଗ୍ନାଲ ପରେ ରାଜନୀତି ଜୋର। କେନ୍ଦ୍ରର ଭୂମିକାକୁ ବିଜେଡିର ନିନ୍ଦା। ରାଜ୍ୟ ସରକାରଙ୍କ ଆନ୍ତରିକତା ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ଓଡ଼ିଶା ରାଜନୀତିରେ ସନ୍ ରାଇଜିଂ। ବାସୁଦେବପୁର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରସ୍ତୁତି କରୁଛନ୍ତି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ସୁପୁତ୍ର। ସମୀକ୍ଷକଙ୍କ ମତ, ଟିକେଟ ମିଳିଲେ ବିଜୟ ଅସମ୍ଭବ ନୁହେଁ। ଏବଂ ଆଉ 2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ମହାରଣା ସେବାୟତ। ସେପଟେ ସୁସ୍ଥ ହେବା ପରେ ତ୍ରୟୋଦଶୀରେ ହେଲା ମହାପ୍ରଭୁଙ୍କ ଖଳି ଲାଗି।